ଗଜପତି ଜିଲ୍ଲା କାଶୀନଗର ବ୍ଲକ କିଡ଼ିଙ୍ଗା ଗ୍ରାମରେ କୌଣସି ଅଜଣା ଜନ୍ତୁର ଶିକାର ହୋଇ 63ଟି ଛେଳି ମୃତ୍ୟୁବରଣ କରିଥିବା ବେଳେ 28ଟି ଛେଳି ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଖବର ପାଇ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଏଇଟା ବହୁତ ଦୁଃଖର କଥା, ଏଇଟା ଗୋଟେ ଅଘଟଣା। କେବେ ଏମିତି ଆମ ଏରିଆରେ କେବେ ହେଇନି। ଏଇଟା ଆଜି ଦେଖିଲୁ, କାଲି ରାତି ଗୋଟେ ଅଜଣା ଜନ୍ତୁ କ'ଣ ଆସିକି ଦୁଇଟା ତିନିଟା ଆସିକି ଏମିତି କରୁଥିଲେ, ଆମେ ଜାଣିପାରିଲେନୁ। ସକାଳ ଦେଖିଲା ବେଳକୁ ଏମିତି ହେଲା। ଏ ବିଷୟ ମୁଁ ଜିଲ୍ଲା ପରିଷଦକୁ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଜଣାଇଲି। ତାଙ୍କ ଯାହା ସରକାର ତରଫରୁ ସହାୟତା ହେଉଛି ସହାୟତା କରିବେ। ଅଲରେଡ଼ି ACFକୁ ଫୋନ୍ କଲି, ଫରେଷ୍ଟ ବାଲା ଆସୁଛନ୍ତି। ଆପଣ ଦେଖିଲେ ଭେଟନାରୀ ବାଲା ଅଲରେଡ଼ି ପ୍ରେଜେଣ୍ଟ ହେଲାନି। ତହସିଲଦାର ଆସିଲା ପରେ ଏ ଜାଗା ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ହେଲା ପରେ ରିପୋର୍ଟ ଦେଲା ପରେ ତାଙ୍କ ସହାୟତା ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରାୟ ଆପଣ ଦେଖିଲେ 70ରୁ 80 ଛେଳି ଅଲରେଡ଼ି ମୃତ୍ୟୁ ହେଇଛି, ଆଉ ଅନ୍ୟ ଯାକ ଏଫେକ୍ଟ ହେଇଛି ଗୋଟେ 15ଟା 20ଟା, ସେଇଟା ଆଉ ବଞ୍ଚିପାରିବେନି, ବଞ୍ଚିବାର ଚାନ୍ସ ନାହିଁ ଆପଣ ଦେଖିଲେ।
ସେପଟେ ଏହିପରି ଘଟଣାକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହେବା ସହିତ ପ୍ରଶାସନ ତରଫରୁ କ୍ଷତିପୂରଣ ଦାବି କରିଛନ୍ତି।
ଏ କିଡ଼ିଗାଁ ଗ୍ରାମ ପ୍ରତି ଏଇଟା ଗୋଟେ ନୂଆ ନୂଆ ବିଷୟ ନୁହେଁ। ଆଗରେ ମଧ୍ୟ ଏମିତି ବହୁତ ଘଟଣା ହେଇଛି, କିନ୍ତୁ ଏତେ କ୍ଷତିପୂର୍ଣ୍ଣ କେବେ ହୋଇନଥିଲା। ବର୍ତ୍ତମାନ ଆମ ଗାଁରେ ଅଜଣା ବନ୍ୟଜନ୍ତୁ ବହୁତ ଭ୍ରମଣ କରିଛନ୍ତି। ବର୍ତ୍ତମାନ ଦୁଇଟା ହାତୀ ମଧ୍ୟ ଆମ ଗାଁ ପାହାଡ଼ରେ ଅଛି। ଆଗରେ ମଧ୍ୟ ଏ ପାହାଡ଼ ମାନେ ପାହାଡ଼କୁ ହାତୀ ଆସିଥିବାର ଯିବାର ଓ ଅନ୍ୟ ମାନେ ବନଜନ୍ତୁ ମଧ୍ୟ ଆସିକିରି ଏ ଛେଳି ମଧ୍ୟ 2ଟା 3ଟା 5ଟା ଏମିତି ହେଉଥିଲା। କିନ୍ତୁ ଆଜି ଯେଉଁ ଘଟଣା ହେଇଛି ଏଇଟା ବହୁତ ମାନେ ପ୍ୟାଥେଟିକ୍ ପରିସ୍ଥିତି। ଏ ଦୁଇଟା ଚାଷୀ ବହୁତ ଗରିବ, ଆଉ ଆମେ ବନ୍ୟଜନ୍ତୁରୁ ପ୍ରୋଟେକ୍ସନ୍ ଆମେ ଦେଇପାରୁନୁ ବା କ'ଣ ଜାଣିପାରୁନୁ କେଉଁ ଜନ୍ତୁ ଆସିଲା କେମିତି ହେଲା। ଏତେ ମାନେ ଘଟଣା ହେଇଛି। ପ୍ରାୟ ଗୋଟେ 80ଟା ମାନେ ଛେଳି ଓ ମେଣ୍ଢା ଛୁଆକୁ ଆଜି ସେଟା ପ୍ରାଣର ମାନେ ସେଟା ଖାଇ ଦେଇଛି। ପୁରା ଖାଇଦେଲେ ଭଲ ହେଇଥାନ୍ତା, କିନ୍ତୁ ପ୍ରାଣ ନଷ୍ଟ କରିକିରି ପଳେଇଗଲା। ଆଉ ସରକାର ତରଫରୁ ଆମକୁ ପ୍ରୋଟେକ୍ସନ୍ ଓ ତାଙ୍କର କ୍ଷତିପୂର୍ଣ୍ଣ ହେଲେ ଭଲ ହେଇଥାନ୍ତା ଓ ବନ୍ୟଜନ୍ତୁରୁ ଆମକୁ ଟିକେ ମୁକ୍ତ କଲେ ଆହୁରି ଭଲ ହେଇଥାନ୍ତା ସାର୍। ଆଉ ଆମ ସରକାରକୁ ନିବେଦନ କରୁଛୁ, ଆଉ ଭବିଷ୍ୟତରେ ଏବେ ଦେଖନ୍ତୁ ଏତେ ମାନେ ଗରିବ ଯେଉଁ ମାନେ ଛେଳି ମେଣ୍ଢାକୁ ବହୁତ ପ୍ରୋଟେକ୍ସନ୍ ଦେଇଛନ୍ତି, ଏ ପ୍ରୋଟେକ୍ସନ୍ ଦେବା ସତ୍ତ୍ୱେ ମଧ୍ୟ ଆଙ୍କେ ବହୁତ କ୍ଷତି ହେଉଛନ୍ତି। ଏମିତି କ୍ଷତି ଫାର୍ଦର ନ ହେଇକିରି ଏ ବନ୍ୟଜନ୍ତୁରୁ ଆମକୁ ମୁକ୍ତ କେମିତି କରିବେ, ଆଙ୍କର କ୍ଷତିପୂର୍ଣ୍ଣଟା ଟିକେ ମାନେ ପୂର୍ଣ୍ଣ କରିଥିଲେ ଭଲ ହେଇଥାନ୍ତା ବୋଲି ମୁଁ ସରକାରକୁ ନିବେଦନ କରୁଛି।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।